ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ନୂଆ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ତ ସେହି ସ୍କିମ୍ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଯେ କେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି ଏବଂ କେଉଁଠି ଆପ୍ଲାଏ କରିବେ, ତାର ଡକୁମେଣ୍ଟ କ'ଣ ରହିଛି, ତାର ପ୍ରୋସେସ୍ କ'ଣ ରହିଛି, ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନଚେତ ମିସ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, wcd.odisha.gov.in ଲେଖି ସର୍ଚ୍ଚ କରିନେବେ। ମୁଁ କରିନେଉଛି। ତାପରେ ଏମିତି ଅଫିସିଆଲ ହୋମ୍ ପେଜଟି ଓପନ୍ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବେ। ଆଉ ଏଠି ଦେଖିପାରୁଥିବେ ଲାଟେଷ୍ଟ ନ୍ୟୁଜ୍ ଲେଖା ହେଇଛି। ଆଉ ଏଠି ଦେଖିପାରୁଥିବେ ରିଡ୍ ମୋର୍ ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିଦେବେ। କଲା ପରେ ଏମିତି ସବୁ ଡିଟେଲ୍ସ ଆସିଯିବ। ତଳକୁ ସ୍କ୍ରୋଲ କରିଦେବେ। କରିଦେଲା ପରେ ଏଠି ଦେଖିପାରୁଥିବେ 6 ନମ୍ବର ଏବଂ 7 ନମ୍ବରରେ ଦୁଇଟି ନୋଟିଫିକେସନଟି ପବ୍ଲିଶ ହେଇଛି। ଏଇଟା ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ। ତ ଆପଣ ଏଇ ଦୁଇଟି ନୋଟିସଟିକୁ ଡାଉନଲୋଡ କରିକି ସମ୍ପୂର୍ଣ୍ଣ ସୂଚନାଟି ପାଇଯିବେ। ତ ଚାଲନ୍ତୁ, ମୁଁ 7 ନମ୍ବର ପିଡିଏଫଟିକୁ ଡାଉନଲୋଡ କରିନେଉଛି। ଦେଖିପାରୁଥିବେ 26 ପେଜର ନୋଟିସଟି ରହିଛି। ତେଣୁ ଆପଣ ସମ୍ପୂର୍ଣ୍ଣ ପେଜକୁ ପଢ଼ିଲେ ବହୁତ ସମୟ ଲାଗିବ। ତେଣୁ ମେନ୍ ମେନ୍ ଥିମ୍ ଉପରେ ଆମେ ଆଲୋଚନା କରିବା। ତ ଏଇଟା ଦେଖିପାରୁଥିବେ, Government of Odisha, Department of Women and Child Development ତରଫରୁ ଏଇଟା ନୋଟିସଟି 3/12/2025ରୁ ପବ୍ଲିଶ ହେଇଛି। ଆଉ ଚାଲନ୍ତୁ, ଆମେ ତଳକୁ ଦେଖିନେବା। ତ ଆମେ ସମସ୍ତେ ଜାଣିଛେ। ତ ଦେଖିପାରୁଥିବେ ଏଇଟା ସ୍କିମ୍ ଟାଇଟେଲ ଦିଆହେଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, MKBY। ଆଉ ଏଇଟା 2025-26ରୁ 2029-30 ଆର୍ଥିକ ବର୍ଷ ମଧ୍ୟରେ ଏଇଟା କାର୍ଯ୍ୟକାରୀ ହେବ ଏହି ଯୋଜନାଟି। ତ ଚାଲନ୍ତୁ, ଆମେ ନେକ୍ସଟ ଦେଖିବା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଟୋଟାଲ ସପୋର୍ଟ ଆପଣଙ୍କର ପ୍ୟାକେଜ ରହିଛି କେତେ? 51,000 ଟଙ୍କା ଆପଣ ପାଇବେ। ଆଉ ଏଇଟା କେବଳ ଯୋଗ୍ୟ ଦମ୍ପତି ହିଁ ପାଇବେ। ଆଉ ଫାର୍ଷ୍ଟ ଇନଷ୍ଟଲମେଣ୍ଟଟି ଦେଖିପାରୁଥିବେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, DBT ମାଧ୍ୟମରେ ମିଳିବ 35,000 ଟଙ୍କା। ଏଇଟା ଡାଇରେକ୍ଟ କନ୍ୟାଙ୍କ ଆକାଉଣ୍ଟକୁ ଯିବ, ଇଣ୍ଡିଭିଜୁଆଲ ଆକାଉଣ୍ଟକୁ ଯିବ। ଏଇଟା 7 ୱାର୍କିଂ ଡେଜରେ ଆପଣଙ୍କର ମ୍ୟାରେଜ ରେଜିଷ୍ଟ୍ରେସନ ପରେ ମିଳିବ ଏଇଟା। ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟଟି ଦେଖିପାରୁଥିବେ, ୱେଡିଂ ଗିଫ୍ଟ ପ୍ୟାକେଜଟି ଆପଣ ରହିଛି, ଯୋଉଟା 10,000 ଟଙ୍କା। ଏଥିରେ ଆପଣ ଶାଢ଼ୀ, ଆପଣଙ୍କ ଟିକଲି, ନେକଲେସ୍ ଯାହା ବି ଆପଣଙ୍କର ରହିଛି, ସେଇଟା ଆପଣଙ୍କ ଗିଫ୍ଟ ଆକାରରେ ମିଳିବ। ଆଉ ଥାର୍ଡ ଇନଷ୍ଟଲମେଣ୍ଟ ଦେଖିପାରୁଥିବେ, ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ରଖାଯାଇଛି 6,000 ଟଙ୍କା। ଏଇଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏଜେନ୍ସି ଦ୍ୱାରା ଆପଣଙ୍କୁ ଦିଆଯିବ, IA ଯାହାକୁ କୁହାଯାଉଛି, ସେମାନଙ୍କ ଥ୍ରୁରୁ ଆପଣଙ୍କୁ 6,000 ଟଙ୍କା ଦିଆଯିବ। ତାପରେ ନେକ୍ସଟ ଦେଖିବା ଆପଣଙ୍କର ଯୋଗ୍ୟତା କ'ଣ ରହିଛି। ତ ବର୍ତ୍ତମାନ ଆମେ ଯୋଗ୍ୟତା ମାନଦଣ୍ଡ ଦେଖିବା ବା ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆଉ ଦେଖିପାରୁଥିବେ, ଉଭୟ ବର କନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆଉ କନ୍ୟାଙ୍କ ବୟସ 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ବରର ବୟସ କେତେ? 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଆଉ ବର କନ୍ୟା ପ୍ରଥମ ଥର ପାଇଁ ବିବାହ କରୁଥିବା ବ୍ୟକ୍ତି ହୋଇଥିବା ବାଞ୍ଛନୀୟ। ତଥାପି ପୁନର୍ବିବାହ କରିବାକୁ ଚାହୁଁଥିବା ବିଧବା ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ବିଚାର କରାଯିବ। ଅର୍ଥାତ୍ ଏଥିରେ ବିଧବା ମହିଳାମାନେ ଯଦି ପୁନଃ ବିବାହ କରିବାକୁ ଚାହୁଁଥିବେ, ତାହେଲେ ସେମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ଆଉ ଏଇଟା ଦେଖିପାରୁଥିବେ, ଗୋଟିଏ ପରିବାରରେ କେବଳ ଜଣେ ଯୋଗ୍ୟ ମହିଳା ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଧରିନିଅନ୍ତୁ, ଗୋଟିଏ ଫ୍ୟାମିଲିରେ ତାମାନେ ତିନୋଟି ଝିଅ ଅଛନ୍ତି, ତେଣୁ ସେ ଗୋଟିଏ ମହିଳା ହିଁ ଏହି ଯୋଜନାର ଲାଭ ପାଇପାରିବେ। ତ ଆଜିର ଭିଡିଓରେ ଜାଣିଲେ ଯେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କ'ଣ ବେନିଫିଟ ରହିଛି ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ନେକ୍ସଟ ଭିଡିଓରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ ଏମିତି ଅପଡେଟ୍ ପାଇବା ପାଇଁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆବେଦନ ପାଇଁ କ'ଣ ରହିଛି ତାର ଡକୁମେଣ୍ଟ ଆଉ ଆପ୍ଲାଏ ପ୍ରୋସେସ କ'ଣ ରହିଛି, ଅନଲାଇନରେ ଆପ୍ଲାଏ ହେବ ନା ଅଫଲାଇନରେ ଆପ୍ଲାଏ ହେବ ଏବଂ ଯଦି ଅନଲାଇନରେ ହେବ ତାର ଡକୁମେଣ୍ଟ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ପାର୍ଟ 1 ଭିଡିଓରେ ଅପଲୋଡ ହେବ।